ମୋଦି ମନ୍ତ୍ରୀମଣ୍ଡଳରେ ମୋଟ 45 ଜଣ ହେଲେ ରାଷ୍ଟ୍ରମନ୍ତ୍ରୀ। ହେଲା, ଜାଣନ୍ତୁ କାହାକୁ ମିଳିଲା କେଉଁ ବିଭାଗ। ନୂଆଦିଲ୍ଲୀ, ମୋଦି ମନ୍ତ୍ରୀମଣ୍ଡଳରେ 45 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ଦିଆହେଇଛି। ଜାଣନ୍ତୁ କେନ୍ ଭାଗ କେନ୍ କାହାକେ ମିଳିଲା ଯେ। ଶ୍ରୀପଦ ୟେଶୋ ନାୟକ, ଯେନ୍ଟାକି ବନ୍ଦର ପରିବହନ ଓ ଜଳପଥ ମନ୍ତ୍ରଣାଳୟ ଏବଂ ପର୍ଯ୍ୟଟନ ମନ୍ତ୍ରଣାଳୟର ରାଜ୍ୟମନ୍ତ୍ରୀ ହେଲେ। ଓକେ ଫ୍ରେଣ୍ଡସ୍, 2 ନମ୍ବର ହେଲା ଶ୍ରୀ ଫଗନ ସିଂ କୁଲାଷ୍ଟେ। ଶ୍ରୀ ଫଗନ ସିଂ କୁଲାଷ୍ଟେ, ଯିଏକି ଇସ୍ପାତ ମନ୍ତ୍ରଣାଳୟର ରାଜ୍ୟମନ୍ତ୍ରୀ ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟର ରାଜ୍ୟମନ୍ତ୍ରୀ। 3 ନମ୍ବର ହେଲା ଶ୍ରୀ ପ୍ରହ୍ଲାଦ ସିଂ ପଟେଲ। ଶ୍ରୀ ପ୍ରହ୍ଲାଦ ସିଂ ପଟେଲ, ଯିଏକି ଜଳଶକ୍ତି ମନ୍ତ୍ରଣାଳୟ ଓ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମନ୍ତ୍ରଣାଳୟର ରାଜ୍ୟମନ୍ତ୍ରୀ। ସେନ୍ତା ଅଛି ଅଶ୍ୱିନୀ କୁମାର ଚୌବେ, ଯିଏକି ଉପଭୋକ୍ତା ବ୍ୟାପାର ଓ ଖାଦ୍ୟ ସାଧାରଣ ବଣ୍ଟନ ଓ ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟରେ ମନ୍ତ୍ରୀ ହେଲେ। ସେନ୍ତା ଅଛି ଶ୍ରୀ ଅର୍ଜୁନ ରାମ ମେଘୱାଲ, ଯିଏକି ସଂସଦୀୟ ମନ୍ତ୍ରଣାଳୟ ଆଉ ସଂସ୍କୃତି ମନ୍ତ୍ରଣାଳୟରେ ରାଜ୍ୟମନ୍ତ୍ରୀ ଅଛନ୍ତି। ଜେନେରାଲ ଅବସରପ୍ରାପ୍ତ ଭିକେ ସିଂ, ଯିଏକି ସଡ଼କ ପରିବହନ ରାଜପଥ ମନ୍ତ୍ରଣାଳୟ ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟରେ ରାଜ୍ୟମନ୍ତ୍ରୀ ହେଲେ। ସେନ୍ତା ଭି ଶ୍ରୀକୃଷ୍ଣ ପାଲ ହେଲା, ଭି ଶ୍ରୀକୃଷ୍ଣ ପାଲ, ଯିଏକି 7 ନମ୍ବର, ଯେନ୍ଟାକି ଶକ୍ତି ମନ୍ତ୍ରଣାଳୟ ଆଉ ଭାରୀ ଶିଳ୍ପ ମନ୍ତ୍ରଣାଳୟରେ ରାଜ୍ୟମନ୍ତ୍ରୀ ଅଛନ୍ତି। ସେନ୍ତା 8 ନମ୍ବର ଯେ ଶ୍ରୀ ଦାନଭେ ରାଓ ସାହେବ ଦାଦାରାଓ, ଯିଏକି ରେଳ ମନ୍ତ୍ରଣାଳୟ ଓ କୋଇଲା ମନ୍ତ୍ରଣାଳୟରେ ଏବଂ ଖଣି ମନ୍ତ୍ରଣାଳୟରେ ରାଜ୍ୟମନ୍ତ୍ରୀ ଅଛନ୍ତି। କିଏ? ଶ୍ରୀ ଦାନଭେ ରାଓ ସାହେବ ଦାଦାରାଓ, ଯିଏକି ରେଳ, କୋଇଲା ଏବଂ ଖଣି ତିନିଟି ରାଜ୍ୟମନ୍ତ୍ରୀ। ଶ୍ରୀ ରାମଦାସ ଅଠୱାଲେ, ଯିଏକି ସାମାଜିକ ଓ ସଶକ୍ତିକରଣ, ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣର ରାଜ୍ୟମନ୍ତ୍ରୀ ହନ୍। ତାପରେ 10 ନମ୍ବର ହେଲା ସ୍ୱାଧୀ ନିରଞ୍ଜନ ଜ୍ୟୋତି। ସ୍ୱାଧୀ ନିରଞ୍ଜନ ଜ୍ୟୋତି, ଯିଏକି ଉପଭୋକ୍ତା ବ୍ୟାପାର ଆଉ ଖାଦ୍ୟ ଓ ଜନସାଧାରଣ ବଣ୍ଟନ, ଗ୍ରାମ୍ୟ ଉନ୍ନୟନ ଏଥିରେ ମନ୍ତ୍ରୀ। ଓକେ ଫ୍ରେଣ୍ଡସ୍, ତାପରେ 11 ନମ୍ବର ଅଛନ୍ତି ସଞ୍ଜୀବ କୁମାର ବାଲିଆନ, ଯିଏକି ମତ୍ସ୍ୟ, ପଶୁପାଳନ, ଦୁଗ୍ଧ ମନ୍ତ୍ରଣାଳୟରେ ରାଜ୍ୟମନ୍ତ୍ରୀ। ତାପରେ ଦେଖ 12 ନମ୍ବର ଶ୍ରୀ ନିତ୍ୟାନନ୍ଦ ରାୟ। ଶ୍ରୀ ନିତ୍ୟାନନ୍ଦ ରାୟ, ଯିଏକି ଗୃହ ମନ୍ତ୍ରାଳୟ ରାଜ୍ୟମନ୍ତ୍ରୀ ହେଲେ। ଓକେ ଫ୍ରେଣ୍ଡସ୍, ତାପରେ ଅଛନ୍ତି ଶ୍ରୀ ପଙ୍କଜ ଚୌଧୁରୀ, ଯିଏକି ଅର୍ଥ ମନ୍ତ୍ରଣାଳୟରେ ରାଜ୍ୟମନ୍ତ୍ରୀ। ଅନୁପ୍ରିୟା ସିଂ ପଟେଲ, ଯିଏକି ବାଣିଜ୍ୟ ଓ ଶିଳ୍ପର ମନ୍ତ୍ରୀ ହେଲେ। ପ୍ରଫେସର SP Singh Baghel, ଯିଏକି ଆଇନ ଓ ନ୍ୟାୟ ମନ୍ତ୍ରାଳୟର ରାଜ୍ୟମନ୍ତ୍ରୀ ହେଲେ। ତାପରେ 16 ନମ୍ବର ଦେଖୁନ୍ ଶ୍ରୀ ରାଜୀବ ଚନ୍ଦ୍ରଶେଖର। ଶ୍ରୀ ରାଜୀବ ଚନ୍ଦ୍ରଶେଖର, ଯିଏକି ଦକ୍ଷତା ବିକାଶ ଓ ଉଦ୍ୟୋଗର ରାଜ୍ୟମନ୍ତ୍ରୀ ଏବଂ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟାର ରାଜ୍ୟମନ୍ତ୍ରୀ ହେଲେ ଶ୍ରୀ ରାଜୀବ ଚନ୍ଦ୍ରଶେଖର। 17 ନମ୍ବର ହେଲା ସୁଶ୍ରୀ ଶୋଭା କରନ୍ଦଲାଜେ। ସୁଶ୍ରୀ ଶୋଭା କରନ୍ଦଲାଜେ, ଯିଏକି କୃଷି ଓ କୃଷକ କଲ୍ୟାଣର ମନ୍ତ୍ରଣାଳୟର ରାଜ୍ୟମନ୍ତ୍ରୀ ହେଲେ। ଏବଂ ଶ୍ରୀ ଭାନୁ ପ୍ରତାପ ସିଂ ବର୍ମା। ଶ୍ରୀ ଭାନୁ ପ୍ରତାପ ସିଂ ବର୍ମା, ଯିଏକି ମାଇକ୍ରୋ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରଣାଳୟର ରାଜ୍ୟମନ୍ତ୍ରୀ ହେଲେ। ଶ୍ରୀମତୀ ଦର୍ଶନ ବିକ୍ରମ ଜାରଡୋସ, ଯିଏକି ବୟନ ମନ୍ତ୍ରଣାଳୟର ରାଜ୍ୟମନ୍ତ୍ରୀ ହେଲେ ଏବଂ ରେଳ ମନ୍ତ୍ରଣାଳୟର ରାଜ୍ୟମନ୍ତ୍ରୀ। ଓକେ ଫ୍ରେଣ୍ଡସ୍, 20 ନମ୍ବର ଦେଖୁନ୍ ଶ୍ରୀ ଭି ମୁରଲୀଧରନ। ଶ୍ରୀ ଭି ମୁରଲୀଧରନ, ଯିଏକି ବୈଦେଶିକ ମନ୍ତ୍ରଣାଳୟ ଓ ସଂସଦ ବ୍ୟାପାରର ରାଜ୍ୟମନ୍ତ୍ରୀ ହେଲେ। ତାପରେ ଦେଖୁନ୍ ଶ୍ରୀମତୀ ମୀନାକ୍ଷୀ ଲେଖି, ଯିଏକି ବୈଦେଶିକ ଏବଂ ସାଂସ୍କୃତିକ ମନ୍ତ୍ରଣାଳୟର ରାଜ୍ୟମନ୍ତ୍ରୀ। ଶ୍ରୀ ସୋମପ୍ରକାଶ, ଯିଏକି ବାଣିଜ୍ୟ ଶିଳ୍ପର ରାଜ୍ୟମନ୍ତ୍ରୀ ହେଲେ। ଶ୍ରୀମତୀ ରେଣୁକା ସିଂ ସାରୁତା ଆଦିବାସୀ ବ୍ୟାପାରର ମନ୍ତ୍ରୀ ହେଲେ। ଶ୍ରୀ ରାମେଶ୍ୱର ତେଲି ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସର ଏବଂ ଶ୍ରମ ଓ ରୋଜଗାର ମନ୍ତ୍ରଣାଳୟ ଦୁଇଥିର ମନ୍ତ୍ରୀ ହେଲେ। କିଏ କି? ଶ୍ରୀ ରାମେଶ୍ୱର ତେଲି। ଓକେ ଫ୍ରେଣ୍ଡ, ଶ୍ରୀ କୈଳାସ ଚୌଧୁରୀ, ଯିଏକି କୃଷି ଏବଂ କୃଷକ କଲ୍ୟାଣର ମନ୍ତ୍ରଣାଳୟର ମନ୍ତ୍ରୀ ହେଲେ। ଶ୍ରୀ ଅନ୍ନପୂର୍ଣ୍ଣା ଦେବୀ, ଯିଏକି ଶିକ୍ଷା ମନ୍ତ୍ରଣାଳୟର ରାଜ୍ୟମନ୍ତ୍ରୀ ହେଲେ। ଶ୍ରୀ ଏ ନାରାୟଣ ସ୍ୱାମୀ, ଯିଏକି ସାମାଜିକ ସଶକ୍ତିକରଣର ରାଜ୍ୟମନ୍ତ୍ରୀ ହେଲେ। ଶ୍ରୀ କୈଳାସ କିଶୋର, ଯିଏକି ଗୃହ ନଗର ମନ୍ତ୍ରଣାଳୟର ରାଜ୍ୟମନ୍ତ୍ରୀ ହେଲେ। ଶ୍ରୀ ଅଜୟ ଭଟ୍ଟ, ଯିଏକି ପ୍ରତିରକ୍ଷା ମନ୍ତ୍ରଣାଳୟ ଏବଂ ପର୍ଯ୍ୟଟନ ମନ୍ତ୍ରଣାଳୟର ରାଜ୍ୟମନ୍ତ୍ରୀ ହେଲେ। ଶ୍ରୀ BL Verma, ଯିଏକି ଉତ୍ତର ପୂର୍ବାଞ୍ଚଳ ବିକାଶ ମନ୍ତ୍ରଣାଳୟ ଏବଂ ସହଯୋଗ ମନ୍ତ୍ରଣାଳୟର ମନ୍ତ୍ରୀ ହେଲେ। ତାପରେ ଶ୍ରୀ ଅଜୟ କୁମାର, ଯିଏକି ଗୃହ ମନ୍ତ୍ରଣାଳୟର ମନ୍ତ୍ରୀ ହେଲେ। ଶ୍ରୀ ଦେବୁ ସିଂ ଚୌହାନ, ଯିଏକି ଯୋଗାଯୋଗ ମନ୍ତ୍ରଣାଳୟର ମନ୍ତ୍ରୀ ହେଲେ। ଶ୍ରୀ ଭଗବନ୍ତ ଖୁବା, ଯିଏକି ନୂତନ ନବୀକରଣ ଯୋଗ୍ୟ ଶକ୍ତିର ମନ୍ତ୍ରୀ ଏବଂ ରାସାୟନିକ ଏବଂ ସାର ମନ୍ତ୍ରଣାଳୟର ମନ୍ତ୍ରୀ ହେଲେ। 34 ନମ୍ବର ଶ୍ରୀ କପିଲ ମୋରେଶ୍ୱର ପାଟିଲ ପଞ୍ଚାୟତିରାଜର ମନ୍ତ୍ରୀ ହେଲେ ଶ୍ରୀ କପିଲ ମାରେଶ୍ୱର ପାଟିଲ। ଏବଂ ସୁଶ୍ରୀ ପ୍ରତିମା ଭାମିକା ଯିଏକି ସାମାଜିକ ନ୍ୟାୟ ସଶକ୍ତିକରଣର ମନ୍ତ୍ରୀ, ସୁଭାଷ ସରକାର ଯିଏକି ଶିକ୍ଷା ମନ୍ତ୍ରଣାଳୟର ମନ୍ତ୍ରୀ, ଭାଗବତ କିଷାନ ରାଓ କରତ ଯିଏକି ଅର୍ଥ ମନ୍ତ୍ରଣାଳୟର ରାଜ୍ୟମନ୍ତ୍ରୀ ଏବଂ ରାଜକୁମାର ରଞ୍ଜନ ସିଂ ଯିଏକି ବୈଦେଶିକ ମନ୍ତ୍ରଣାଳୟ ଓ ଶିକ୍ଷା ମନ୍ତ୍ରଣାଳୟର ରାଜ୍ୟମନ୍ତ୍ରୀ ହେଲେ। ତାପରେ ଅଛି ଭାରତୀ ପ୍ରବୀଣ ପାୱାର ଯିଏକି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟର ରାଜ୍ୟମନ୍ତ୍ରୀ ହେଲେ। ଶ୍ରୀ ବିଶେଶ୍ୱର ଟୁଡୁ ଯିଏକି ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟର ରାଜ୍ୟମନ୍ତ୍ରୀ ଓ ଜଳଶକ୍ତି ମନ୍ତ୍ରଣାଳୟର ରାଜ୍ୟମନ୍ତ୍ରୀ ହେଲେ। ଶ୍ରୀ ଶାନ୍ତନୁ ଠାକୁର ଯିଏକି ବନ୍ଦର ପରିବହନ ଓ ଜଳପଥର ମନ୍ତ୍ରୀ ହେଲେ। ମଞ୍ଜୁରପାରା ମହେନ୍ଦ୍ର ଭାଇ ଯିଏକି ମହିଳା ଶିଶୁ ବିକାଶର ମନ୍ତ୍ରାଳୟର ମନ୍ତ୍ରୀ ହେଲେ। ଏବଂ ଶ୍ରୀ ଜନ୍ ବାର୍ଲା ଯିଏକି ସଂଖ୍ୟାଲଘୁ ବ୍ୟାପାରର ମନ୍ତ୍ରାଳୟ, ଏଲ୍ ମୁରୁଗାନ ଯିଏକି ମତ୍ସ୍ୟ ପଶୁପାଳନ ଦୁଗ୍ଧ ଏବଂ ସୂଚନା ପ୍ରସାରଣ ମନ୍ତ୍ରାଳୟର ରାଜ୍ୟମନ୍ତ୍ରୀ ହେଲେ। ଶ୍ରୀ ନିଶିତ ପରିମାଣିକ ଯିଏକି ଗୃହ ମନ୍ତ୍ରଣାଳୟର ରାଜ୍ୟମନ୍ତ୍ରୀ ହେଲେ, ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରାଳୟର ରାଜ୍ୟମନ୍ତ୍ରୀ। ଏସବୁ ରାଜ୍ୟମନ୍ତ୍ରୀମାନଙ୍କର ଲିଷ୍ଟ ଥିଲା 45ଟା। ଓକେ ଫ୍ରେଣ୍ଡସ୍, ଦେଖୁନ୍ ତାର ଲିଷ୍ଟ ପୁରା ଟୋଟାଲ୍ ଦିଆହେଇଛେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା ବେଳେ ଆପଣମାନେ ମୋର ଚ୍ୟାନେଲ୍କି ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ସେୟାର କରିବେ।